ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ବାବୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଲାଇଫଟା ପୁରା ଏନ୍ଜୟ କରୁଛି। ଆଜି ଦେଖିପାରୁଥିବେ, ଏଇ ଡ୍ରେସଟା ତ ଆପଣ ଦେଖିଥିବେ ଦୀପାବଳି। ଆଉ ଦେଖନ୍ତୁ ମୋ ନ୍ୟୁ ପର୍ସ। କାହାକୁ ଏଇ ଟେଡି ପର୍ସ ପସନ୍ଦ, ପ୍ଲିଜ୍ କମେଣ୍ଟ କରିବେ। ଆପଣଙ୍କୁ କିନ୍ତୁ ଗୋଟେ ଅନୁରୋଧ, ମୋ ଭିଡ଼ିଓରେ ଯେଉଁମାନେ ଖରାପ କମେଣ୍ଟ ଭାଷା ଲେଖୁଛନ୍ତି, ଆପଣ ଜାଣିବା କଥା, ସମସ୍ତଙ୍କ ଘରେ ତ ମା ଭଉଣୀ ଥିବେ, ଆମ ଘରେ ବି ଆମେ ଅଛୁ। ତ ଆପଣ ଭଉଣୀ ଭଳିଆ ହେବି, ଏମିତି ଭାଷା ଲେଖିବା କ'ଣ ଦରକାର? ଭାଷା ନ ଲେଖି କ'ଣ ଭିଡ଼ିଓରେ କମେଣ୍ଟ ଦେଇ ହେବନି? ଠିକ୍ ଅଛି, ଆପଣଙ୍କୁ ଯଦି ଇଚ୍ଛା ନାହିଁ, ଭଲ ଲାଗୁନି, ତ କମେଣ୍ଟ ହିଁ ଦିଅନ୍ତୁନି ନା। ଏମିତି ଭାଷା ଲେଖିବାର ତ କୌଣସି ମାନେ କାରଣ ହିଁ ନାହିଁ। ଏ ଘରେ ଆମ ଭାଇ ଅଛନ୍ତି, ଆପଣ ଜାଣିଥିବେ କାହ୍ନା ବୟଫ୍ରେଣ୍ଡ, ସିଏ ବି ଅଛନ୍ତି, ତାଙ୍କୁ ଦେଖିଲେ ଖରାପ ଲାଗୁଛି। ତ ତେଣୁକରି ଆପଣ ଏମିତି ଲେଖିବେ କ'ଣ ପାଇଁ? ଗୋଟେ ଝିଅକୁ ଏମିତି କମେଣ୍ଟ କରନ୍ତୁନି ପ୍ଲିଜ୍। ଆପଣଙ୍କୁ ମୁଁ ହାତ ଯୋଡ଼ିକି କହୁଛି, ଯଦି ପାରିବେ ଭଲ କମେଣ୍ଟ ଲେଖନ୍ତୁ, କେହି କିଛି କହିବେନି, କିନ୍ତୁ ଖରାପ ବି ଲେଖନ୍ତୁନି ପ୍ଲିଜ୍। ଛାଡ଼ନ୍ତୁ, ଗାଲୁଆମାନଙ୍କୁ ତ କେହି ସୁଧୁରି ପାରିବେନି, ମୁଁ କ'ଣ ସୁଧୁରିବି? ଛାଡ଼ନ୍ତୁ ଏତେ କଥା। ଏବେ ଆମେ ତ କୁଆଡ଼େ ଗୋଟେ ଯାଉଥିବୁ, ଆପଣ ନିହାତି ଜାଣିଯିବେନି। ତ ଆମେ କୁଆଡ଼େ ଯାଉଛୁ, କ'ଣ ଯାଉଛୁ, ସେଇଟା ତ ମୁଁ ଆପଣଙ୍କୁ ବାଟରେ ଜଣେଇବି। ଆଗ ଚାଲନ୍ତୁ ସେଇ ଜାଗାରେ ପହଞ୍ଚିଯିବା, ତାପରେ ଆପଣଙ୍କୁ ନିଜେ ହିଁ ଆଇଡ଼ିଆ ହେଇଯିବ ଆମେ କୋଉଠିକି ଆସିଛୁ। ତ ପ୍ଲିଜ୍ ଭିଡ଼ିଓଟି ସ୍କିପ୍ ନ କରି ଆଗକୁ ଦେଖିବେ। ଚାଲନ୍ତୁ। ଆମେ ଏବେ ପହଞ୍ଚିଗଲୁ କୋଉଠି? ମୋ ସାଙ୍ଗରେ ଆଉ କିଏ କିଏ ଆସିଛନ୍ତି ଦେଖନ୍ତୁ। ଡେଙ୍ଗୁ, ଆମେ ଏବେ କୋଉଠିକି ଆଇଛେ? ଆମେ ଏବେ କୋଉଠି ଯାଇଛେ? ସିଏ 2 ନମ୍ବର ଏଇଟା ଦେଖିବ ଏଇନୁ।
ଏକ ନମ୍ବର ମାର୍କେଟ।
ଆମେ ଏବେ 1 ନମ୍ବର ମାର୍କେଟ।
ସେଇପଟ
ଏଇଟା 1 ନମ୍ବର। ଆଙ୍କ ଦି ଜଣଙ୍କୁ ରାସ୍ତାରେ ନେଇକି ଗଲା ମାନେ ମାଡ଼ ଗୋଡ଼ି ହଉଛନ୍ତି। ତମେ ଏମିତି କଣ ପାଇଁ ହଉଛ?
ପକେଇ ଦେଇକି ପଳେଇବି ଗାଡି ଫାଡି ଧରିକି ଯିବା।
ବାଡ଼ା ବାଡ଼ା, ଦି ଜଣ ଯାକ ବାଡ଼ା ତାକୁ, ବାସ୍ ବାସ୍।
ଏ ଚୁଟି ନାହିଁ ଆଉ ଧରି।
ଦେଖି ଆଜି ମୁଣ୍ଡ ଫୁଣ୍ଡ କେମିତି ଚୁଟି କାଟିଛ ଦେଖି। ହଁ, ଦେଖାଉ ନା, ଦେଖାଅ ଟିକେ ସମସ୍ତେ, ଆମେ ଦେଖିବୁ କେମିତିଆ ଚୁଟି କାଟି। ଦେଖି, ୱାଓ, ଆର୍ମି କଟ୍। କିନ୍ତୁ ଚୁଟି ଟିକେ କାଟି, ଆର୍ମି କଟ୍ ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ଦେଖି ଆଇଲ ଟିକେ, ମୁଁ ଏମିତି କରିବି, ଆସିବ। ହଁ, ୱାଓ, ଆଉ ଥରେ ବାଡ଼ା ବାଡ଼ା। ଛାଡ଼ନ୍ତୁ, ଆମ ଝଗଡ଼ା ତ ଏମିତି ଚାଲିଥିବ। ଏବେ ଚାଲନ୍ତୁ ଆମେ ମାର୍କେଟ ବୁଲିବା। ମାର୍କେଟରେ କ'ଣ କ'ଣ ଜିନିଷ ଅଛି। ସବୁଠୁ ଶସ୍ତା ମାର୍କେଟ ତ ଆପଣ ଜାଣିଥିବେ ଭୁବନେଶ୍ୱର। ତମେ ଏମିତି କ'ଣ ହଉଛ? ମୁଁ ଗୋଟେ କଥା କହୁଛି କି?
ହଉ, କଣ୍ଟିନ୍ୟୁ।
ତାକୁ ଇଗ୍ନୋର କରନ୍ତୁ, ଇଗ୍ନୋର କରନ୍ତୁ। ଏମିତି
ମୋ ବାଡ଼େ।
ବେକାରିଆ ଗୁଡ଼ା, ଛାଡ଼। ଆପଣ ତ ଜାଣିଥିବେ ଭୁବନେଶ୍ୱର ସବୁଠୁ ଶସ୍ତା ମାର୍କେଟ ହେଉଛି 1 ନମ୍ବର ମାର୍କେଟ। ଆମେ ଏବେ ପହଞ୍ଚି ଯାଇଛୁ ସେଇଠି। ଚାଲନ୍ତୁ ଆମେ ଆଜି ଢେର ସାରା ସପିଂ କରିବା ଆଉ କ'ଣ କ'ଣ କିଣିବି ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି, ଆଉ କେତେ ଶସ୍ତାରେ କ'ଣ କ'ଣ ମିଳେ ସେଇଟା ଦେଖେଇବି। ଏମାନେ ଦି ଜଣଙ୍କର। 1 ନମ୍ବର ମାର୍କେଟରୁ ଆମେ ଷ୍ଟାର୍ଟ କରିଥିଲୁ, ତାର ରୋଡ଼ ସାଇଡ଼୍ରେ ଯେଉଁ ଥିଲା ସେଇଠୁ ହିଁ ଆମେ ଷ୍ଟାର୍ଟ କରିଥିଲୁ। ଆଗକୁ ଯାଉ ଯାଉକା ଥିଲା ତାର ଦୁଇପଟ ସାଇଡ଼୍ରେ, ଗୋଟେ ପଟ ସାଇଡ଼୍ରେ ପୁଅ ପିଲାଙ୍କର ଡ୍ରେସ୍ ଆଉ ଗୋଟେ ପଟ ସାଇଡ଼୍ରେ ଝିଅ ପିଲା ଆଉ ତାଙ୍କ ଛୋଟ ଛୋଟ ଛୁଆଙ୍କର ବି ଡ୍ରେସ୍ ଅଛି। ତାପରେ ଗୋଟେ ଚୁଡ଼ି ଦୋକାନ ବି ଅଛି ସେଇଠି। ଛୋଟ ଛୁଆଙ୍କର ଡ୍ରେସ୍ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଥିଲା। ତାର ପ୍ରାଇସ୍ ତ ଏଇଠି ଫିକ୍ସ ରେଟ୍ ନଥିଲା, ଦୋକାନରେ ଆପଣ ବାର୍ଗେନିଂ କରିକି ବି ଆଣିପାରିବେ। ଏପଟେ ଥିଲା ସବୁ ସେରବାନୀ ପୁଅଙ୍କର, ତାପରେ ଝିଅଙ୍କର ଲେହେଙ୍ଗା, ତା ଏପଟେ ଜ୍ୟାକେଟ୍ ଥିଲା। ଲେଡ଼ିଜ୍ ମାନଙ୍କର ଯଦି ଇନର୍ ବି ଖୋଜିବେ, ସେଇଟା ବି ବାଁ ପଟେ ଗଲେ ଆପଣଙ୍କୁ ମିଳିଯିବ। ଏଠି କିନ୍ତୁ ଆମେ ଯାଉ ଯାଉ ଦେଖିଲୁ ଗୋଟେ ସେଲ୍ ଲାଗିଥିଲା। ତା ସେଲ୍ ଥିଲା ଫିକ୍ସ ରେଟ୍ 200, କିନ୍ତୁ ଆପଣ ଯେଉଁ ଏଇ କୁର୍ତ୍ତୀ ଗୁଡ଼ା ଦେଖୁଛନ୍ତି ଏଗୁଡ଼ାର ଦାମ 400। ତଳେ ଯେଉଁ ଟେବୁଲରେ ଥୁଆ ହେଇଥିଲା ସେଗୁଡ଼ା ଦାମ ହେଉଛି ସବୁ 200। ଏଗୁଡ଼ା ନହେଲେ ଚିକେନକାରୀ କୁର୍ତ୍ତୀ ସବୁ 400। ତାପରେ ଆମେ ଏଣ୍ଟ୍ରି କଲୁ ମାର୍କେଟ ବିଲ୍ଡିଂ ଭିତରକୁ। ଭିତରକୁ ଏଣ୍ଟ୍ରି କରୁ କରୁ ଥିଲା ଗୋଟେ ବଡ଼ ଲେହେଙ୍ଗା ଦୋକାନ। ଆପଣ ତ ଏଇଟା ନିଶ୍ଚୟ ଦେଖିଥିବେ। ଏଇ ଦୋକାନରେ ସବୁ ଷ୍ଟାଇଲିଶ ଲେହେଙ୍ଗା ଟାଇପ୍ର ଦେଖୁଥିଲା, କେତେ ସୁନ୍ଦର ହେଇଛି ଏଇଟା। ଆର ଦାମ ତ ଆକାଶ ଛୁଆଁ ହିଁ ଥିବ ଯେତିକି ମାନେ ଅନୁମାନ କରାଗଲା। ତେଣୁକରି ମୁଁ ପଚାରିଲିନି, କାହିଁକିନା ପଚାରିକି କାହିଁ ଏତେ ସେଇଠି ଲଜ୍ଜିତ ହବୁ, ତେଣୁକରି ନ ପଚାରିକି ଆଗକୁ ବଢ଼ି ଯାଇଥିଲି। ଆଗକୁ ଯାଉ ଯାଉ ଦେଖିଲି ଆହୁରି ସୁନ୍ଦର ସୁନ୍ଦର ଡ୍ରେସ୍ ବି ମାନେ ଟଙ୍ଗା ହେଇଥିଲା, କିନ୍ତୁ ସେଗୁଡ଼ା ଆମର କିଣିବାର ନାହିଁ, ତେଣୁକରି ତାଠି ମତଲବ ନାହିଁ। ବାସ୍ ଆପଣଙ୍କୁ ଦେଖେଇବା ପାଇଁ ଏଇଠି ଏତେ ସବୁ ଜିନିଷ ମିଳୁଛି ବୋଲି। ଯେମିତି କଲିକତାରେ ହେକା ଟିକେ ଶସ୍ତାରେ ମିଳେ, ସେମିତି ବି ଏଇଠି ଶସ୍ତାରେ ହିଁ ମିଳେ, କିନ୍ତୁ ଯେଉଁ ଜିନିଷ କିଣିବାର ନାହିଁ ତା ପାଖକୁ ପଚାରିବାର ବି ନାହିଁ। ତାପରେ ଦେଖନ୍ତୁ ବହୁତ ସୁନ୍ଦର ସୁନ୍ଦର ଦୁଇପଟ ସାଇଡ଼୍ରେ ଡିଜାଇନର ବି ଥିଲା। ନାଇଟି, କୁର୍ତ୍ତୀ ଆପଣ ଯାହା ଖୋଜିବେ ଏଇଠି ମିଳିଯିବ।
ଛୋଟ ଛୁଆଙ୍କ ଶୀତ ବସ୍ତ୍ର ବି ଏଇଠି ଅଛି। ଏଇ ହ୍ୱାଇଟ୍ ଡ୍ରେସଟା ଦେଖନ୍ତୁ, ଲଙ୍ଗ ଡ୍ରେସଟା କେତେ ସୁନ୍ଦର ହେଇଥିଲା। ମୋର ତ ଏଇଠି ହିଁ ଆଖି ଲାଖି ଯାଇଥିଲା।
ଏଇପଟେ ବି ଥିଲା ସପିଂ ମଲ୍, ନରୁଲାର ଥିଲା, ବିଶାଲର ଥିଲା, ସିଟି ଷ୍ଟାଇଲର ବି ଥିଲା। ବିଶାଲ ବୋଧେ ଏବେ ବନ୍ଦ ଥିଲା, ସିଟି ଷ୍ଟାଇଲ ଖୋଲା ଥିଲା, କିନ୍ତୁ ତା ଭିତରକୁ ଗଲେ ଟାଇମ୍ ଲସ୍। କ'ଣ କିଣିବୁ ନ କିଣିବୁ, କିନ୍ତୁ ଟାଇମ୍ ଲସ୍।
ତାପରେ ଆଗକୁ ଆମେ ଯାଇଥିଲୁ ଦେଖିବାକୁ କ'ଣ କିଣିବୁ ବୋଲି। ସେଠି ଦେଖିଥିଲୁ ବାଁ ପଟ ସାଇଡ଼୍ରେ ଥିଲା ଗୋଟେ ବଡ଼ କଣ୍ଢେଇ ଦୋକାନ। ଏଇଟା ପୁରା ମାର୍କେଟ ବିଲ୍ଡିଂ ସେଣ୍ଟରରେ ହିଁ ଅଛି।
ମାର୍କେଟ ମଝିରେ ଏଇଠି ଗୋଟେ ବଡ଼ ଟେଡି ଦୋକାନ ଅଛି।
ଆଉ ସେଇଠି ଯେଉଁ ସୁନ୍ଦର ସୁନ୍ଦର ତ କଣ୍ଢେଇ ବିକା ହେଉଥିଲା, ଆ ହା ହା ହା, ସବୁ ତକ କଣ୍ଢେଇ ଟିକେ ନେଇକି ଆସିବାକୁ ଇଚ୍ଛା ହେଉଥିଲା।
ଚାଲନ୍ତୁ କିଛି ଟେଡି ଦେଖିବା।
ହେଲେ ଏତେ ଦାମ ତ ଦେଇକି ଆଣି ହେବନି। ତ ସାନ ଝିଅ ଯେହେତୁ ଜିଦି କରିଥିଲା, ତେଣୁକରି ତା ପାଇଁ ଗୋଟେ ଛୋଟ କଣ୍ଢେଇଟେ ଅଣା ହେଇଥିଲା। ଏଇଠି ଥିଲା ଡୋରେମନ୍ ଆଉ ସିନଚାନ୍ ଆଉ ପୋକେମନ୍ ଆଉ ସୁନ୍ଦର ସୁନ୍ଦର କୁକୁର, କଇଁଛ, ସବୁ ପ୍ରକାର ଟେଡି ଥିଲା। ବହୁତ ସ୍ମୁଥ୍ ସ୍ମୁଥ୍ ଆଉ ବହୁତ ବଡ଼ ବଡ଼ ଟେଡି ବି ଥିଲା। ଇଚ୍ଛା ତ ହେଉଥିଲା ନେଇ ଆସନ୍ତି କି ସବୁ। କେତେ ସୁନ୍ଦର ସୁନ୍ଦର ଝିଅ ପିଲା ଦେଖନ୍ତୁ ଅଛନ୍ତି। ପାଣ୍ଡୁ, ହାଏ ପାଣ୍ଡା। ଆପଣ ଯେଉଁମାନଙ୍କୁ ପାଣ୍ଡା ପସନ୍ଦ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ କଣ୍ଢେଇ ଦେଖିବା, କେଉଁଟା ତ ଗୋଟେ ଆଣିବା ନା, ସେଇଟା ଦେଖିବା। ସେ ମିକି ମାଉସ୍ ଧରିଥିଲା ଆଣିବ ବୋଲି, ଏ ପିଙ୍କ ମିକି ମାଉସ୍ଟା।
ଏଇଟା କେତେ ଟଙ୍କା? ମିକି ମାଉସ୍। ଏ ଡୋରିମନ୍ ଦେଖୁନୁ।
ଏଇଟା କହିଥିଲେ ସେ 120 ଟଙ୍କା। ତ ଆମେ ତା ଦୋକାନରୁ ସବୁ ତକ କଣ୍ଢେଇ ଦେଖିକି
ଦିଟା ଝିଅଟା ନେବା।
ନାଇଁ, ଡୋରିମନ୍।
ଫାଇନାଲ୍ କରିଥିଲୁ ଏଇ ମିକି ମାଉସ୍ଟା ହିଁ ଆଣିବୁ।
କାଇଁ ଡୋରେମନ୍?
ଏଇଠି।
ନାଇଁ, ଡୋରେମନ୍ ନାଇଁ।
ମୋର ତ ଇଚ୍ଛା ଥିଲା ଏଇ ଡୋରେମନ୍କୁ ଆଣିବା, ତା ଡୋରେମନ୍ର ଯେଉଁ ତା ପକେଟ୍ ଥିଲା,
ଏଇ ଦେଖିଛୁ, ସିଏ କେମିତିଆ ବୁଲେ ଯୋଉ ତା କାଲୁକୁ ଧରିକି।
ହୁଁ।
ଡୋରେମନ୍ ପକେଟ୍, ଯେମିତିକି ମୋ ବ୍ୟାଗ୍ ଆପଣ ଯେଉଁଟାକୁ କହୁଥିବେ ଡୋରେମନ୍ ପକେଟ୍।
ସେମିତିଆର ବୁଲେ
କାଲୁ ନାହିଁ।
ତାପରେ କଣ୍ଢେଇ କିଣା ସରିଲା ପରେ ଦେଖନ୍ତୁ, ଏଇଠି ଗୋଟେ ଫାବ୍ରିକ୍ କହିକି ଥିଲା ଗୋଟେ ସୋରୁମ୍, ଯେଉଁଠିକି ସବୁ ଡିଜାଇନର ଲେହେଙ୍ଗା ହେକା ମିଳେ। ବହୁତ ଏଇଠି ଯେଉଁ ମାର୍କେଟରେ ବହୁତ ଦୋକାନ ଅଛି ଯେଉଁଠିକି ସବୁ ଡିଜାଇନର ମିଳେ, ମାନେ ବହୁତ ଦାମରେ ଆପଣ ୱେଡ଼ିଙ୍ଗର ଯେଉଁ ଲେହେଙ୍ଗା ସେଇଟା କି ପ୍ରି ୱେଡ଼ିଙ୍ଗର ଫଟୋ ସୁଟ୍ ବଗେରା ପାଇଁ। ଏ ଦେଖନ୍ତୁ ଏଇଠି କୁର୍ତ୍ତୀ ହେକା। ଇଏ ବି ଆମକୁ ସଜେଷ୍ଟ କରିଥିଲେ ଏଇଠି ଜଣେ ଦିଦି ଥିଲେ, ଏଇ ଦିଦି କି ଯାଇକି ଭିତରେ ଦେଖିକି ଆସନ୍ତୁ, ଆମ ଦୋକାନରେ କେତେ ସାରା ଷ୍ଟାଇଲିଶର ଅଛି, ମାନେ ଶାଢ଼ୀ କି ଡ୍ରେସ୍ ହେକା। କିନ୍ତୁ ଆମେ ତାଙ୍କୁ କହିଥିଲୁ, କାହିଁକିନା ଯେଉଁଠୁ କିଣିବୁନି ସେଠି ଯାଇକି ଟାଇମ୍ ୱେଷ୍ଟ କରିବାନି, ତେଣୁକରି ଆମେ ତାଙ୍କୁ ମନା କରିକି ପଳେଇ ଆସିଥିଲୁ। ଏଇଠି ଥିଲା ବାହାଘରର ଗୋଟେ ଲେହେଙ୍ଗା, ସେଇଟା ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଆଉ ଗୋଟେ ଦୋକାନରେ, ଯେଉଁଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହାର ଅଛି, ଚୁଡ଼ି ଗୁଡ଼ା ବି। ଆପଣ ତ ଏଇସବୁ ହାର ଗୁଡ଼ା ବି ଦେଖିଥିବେ ମେସୋ, ଫ୍ଲିପକାର୍ଟ, ଅନଲାଇନ୍ ସପିଂ ମତଲବ ସାଇଟ୍ରେ, ସେଇଠି ସବୁଥିରେ ଏଇଟା ହିଁ ଆଭେଲେବୁଲ୍ ଥିବ। ଏଗୁଡ଼ା ଦେଖନ୍ତୁ, ଏଇଟାର ଦାମ ସବୁ କହିଥିଲେ 350। ଚୁଡ଼ିର ଦାମ ସବୁ ଥରର 100 ନହେଲେ 150।
ଏ ସେଟ୍ କେତେ ପଡିବ?
ଏଇ ସାମ୍ନା ହାରଟା ସେ କହିଥିଲେ 350। ତାପରେ ଏପଟେ ଥିଲା ସବୁ ପ୍ୟାଣ୍ଟ ହେକା। ପ୍ଲାଜୋ ପ୍ୟାଣ୍ଟର ତ ଆଉ ତା କେତେ ପ୍ରକାର ଭେରାଇଟିର ବାହାରି ଯାଇଛି, ସେ ସବୁ ଏଇଠି ଥିଲା, ଯେଉଁଟାର ଦାମ ଥିଲା 150 ଟଙ୍କା। 150ରେ ଆପଣ ବହୁତ ସୁନ୍ଦର ସୁନ୍ଦର ପ୍ୟାଣ୍ଟ ବି ମିଳିଯିବ ଆପଣଙ୍କୁ, ଯେମିତିକି ଲେଗିନ୍ସ କୁହନ୍ତୁ, ଜେଗିନ୍ସ କୁହନ୍ତୁ, ଏମିତି ମାନେ ଟିକେ ଢୋଲକା ବାଲା ସେଟା ବି ବହୁତ ସାରା ଥିଲା। ସବୁ ଦୋକାନରେ ଫିକ୍ସ ରେଟ୍ ଥିଲା 200, 250, ମାନେ ତାଙ୍କର କିଛି ଆଇଟମ୍ 200 250 ଥିଲା, ନହେଲେ 400 500। ଏବେ ତ ଟ୍ରେଣ୍ଡରେ ଚାଲିଛି ଏଇଟା, ଯେଉଁଟାକି ମୁଁ ପିନ୍ଧିକି ଯାଇଥିଲି, ସେଇ ଟାଇପ୍ର କିଛି ଅଲଗା ଅଲଗା। ଆଉ ଗୋଟେ ଦୋକାନକୁ ଆମେ ଯାଇଥିଲୁ, ଯେଉଁଠିକି ଥିଲା ସବୁ, ଏଇ ଦୋକାନଟା ବୋଧେ। ଏଇ ଦୋକାନରେ ଥିଲା 200 500। ତ ଆମେ କିଣିଥିଲୁ ତିନିଟା କୁର୍ତ୍ତୀ ଏଇଠୁ। ଆମେ ବର୍ତ୍ତମାନ କୁର୍ତ୍ତୀ ବାଛିବାରେ ପୁରା ମଗ୍ନ ହେଇଯାଇଥିଲୁ, ତିନିଟା କୁର୍ତ୍ତୀ ବାଛିବୁ କେମିତି, କାହିଁକିନା ଆମେ ତିନି ଭଉଣୀ ତ ତିନିଟା କୁର୍ତ୍ତୀ ସେମ୍ ସେମ୍ ହିଁ ଆଣିବୁ ଭାବିଥିଲୁ। ଆପଣଙ୍କୁ ଆ ଭିତରୁ କେଉଁ ଡ୍ରେସ୍ଟା ସୁନ୍ଦର ଲାଗିଲା ଆପଣ କମେଣ୍ଟ କରିବେ।
ଏଗୁଡା କେତେ ଆସିବ?
ହ୍ୱାଇଟ୍ କଲର୍ ଆଣିବାକୁ ଇଚ୍ଛା ଥିଲା, କିନ୍ତୁ ହ୍ୱାଇଟ୍ କଲର୍ ଜଲ୍ଦି ମଳି ହେଇଯାଉଛି, ତେଣୁକରି ଆଣିବାକୁ ଆଉ ଇଚ୍ଛା ହେଲାନି। ତାପରେ ସେଇ ଦୋକାନରୁ କିଣାକିଣି କରିକି ଆଉ ଗୋଟେ ଦୋକାନକୁ ଆସିଥିଲୁ, ଯେଉଁଠିକି 300 ଫିକ୍ସ ରେଟ୍ ଥିଲା। ସେଇ ଦୋକାନରୁ ବସ୍ ଆପଣଙ୍କୁ ମୁଁ ଦେଖେଇ ଦେଉଛି।
କୁର୍ତ୍ତି ପ୍ରାଇସ୍ ବା, ଗୋଟେ ନେଲେ 200, ତିନିଟା ନେଲେ 500, ସବୁଠି ଅଫର।
ମୋ ଦିଦି ବାହା।
କିଣାକିଣି ସବୁ କରିକି ଆମେ ଆଉ ବାସ୍ ଚପଲ କିଣିବାର ଥିଲା।
ଡ୍ରେସ୍ ପାଇଁ ଗନି।
ତା ଭିତରେ ଆମେ ପହଞ୍ଚି ଯାଇଥିଲୁ ମାର୍କେଟର ଲାଷ୍ଟରେ।
ଚାଲ ବନ୍ଦ କର। ହଉ।
ତ ମାର୍କେଟ ଲାଷ୍ଟରେ ଆସିକି ପହଞ୍ଚିଗଲା ପରେ, କାହିଁକିନା ଆମେ ଏଇପଟକୁ କ'ଣ ପାଇଁ ଆସିଲୁ ନା ଏଇପଟୁ ସୁବିଧା ହେବ ଗାଡ଼ିରେ ଆସିବାକୁ ଘରକୁ, ତେଣୁକରି ଏପଟକୁ ଆସିଥିଲୁ ହେରି।
ଯୋଉ ବେଗ୍ ଦେଖାଉଥିଲି, ଚାଲ ଏଇପଟେ ଆସ।
ଏପଟେ ବହୁତ ସାରା ଜିନିଷ ଥିଲା। ଏଇଠୁ ଆମେ ଆସିକି ଚପଲ ହେରିକା କିଣିଥିଲୁ। ଆଉ ଏଇପଟେ ଗୋଟେ ୫ ଟଙ୍କିଆ ଷ୍ଟଲ୍ ପଡ଼େ, ଯେଉଁଟାକି ଆଜି ବନ୍ଦ ଥିଲା। କିନ୍ତୁ ଆମେ ଏଇଠୁ ଚପଲ ହେରିକା କିଣିକି, ସେ ୫ ଟଙ୍କିଆ ଷ୍ଟଲ୍ ତ ବନ୍ଦ ଥିଲା, ଏମିତି ଅଳ୍ପ ବହୁତ କିଣିକି ଆମେ ପଳେଇ ଆସିଲୁ।
ଏଇଠି କିଣିବା ଜୋତା।
ଏଠି ଗୋଟେ ଯେଉଁଠି ଚପଲ ଦୋକାନ ଥିଲା, ସେଇଠି ଯାହା ବି ପ୍ରାୟତଃ ଜିନିଷ ଥିଲା ଯେଉଁଟାକି 200ର, ପ୍ରାୟତଃ ଚପଲ 200ର ହିଁ ଅଛି, ଯେଉଁଟାକି ମେସୋରେ ବି ଦେଖୁଥିବେ ଆପଣ। ମୋର ତ ସବୁ ଇଚ୍ଛା ଥିଲା ମେସୋରୁ ହିଁ ଅର୍ଡ଼ର କରିବାକୁ, କିନ୍ତୁ ମୁଁ ଭାବିଲି ମାର୍କେଟ ବିଲ୍ଡିଂ ତ ଯିବି, ସେଇଠୁ ହିଁ ଆଣିବି ହେରି। ଏଇ ଚପଲ ସବୁ, ସେ ଏଇ ହିଲ୍ ଚପଲଟା କହିଥିଲେ 250, ଆଉ ନହେଲେ ଅଲଗା ଯେତିକି ସ୍ଲିପର୍ ଟାଇପ୍ର ସେଗୁଡ଼ା ହେଉଛନ୍ତି 200। ତାପରେ ଆସିଥିଲୁ ଗୋଟେ ଷ୍ଟେସନାରୀ ସପ୍କୁ। ସେଇଠୁ ଅଳ୍ପ କିଛି ନେଲ୍ ପଲିସ୍ କିଣିଥିଲୁ, କାନର କିଣିକି ତାପରେ ଆମେ ବାହାରିଥିଲୁ ଘରକୁ ଆସିବା ପାଇଁ।
ହ୍ୱାଇଟଟା ଦେଇଦିଅ, ଥାଉ।
ଏହାର ତ ଫିକ୍ସ ରେଟ୍ ନଥିଲା, ରେଟ୍ ସବୁ ଅଲଗା ଅଲଗା ଥିଲା।
ତିତିଲି।
ମାର୍କେଟ ବାହାରକୁ ବାହାରୁ ବାହାରୁ ଜଷ୍ଟ ସେଇଠି ଝୁଡ଼ି ହେରିକା ବିକା ହେଉଥିଲା। ଯେହେତୁ ଆମର ଦୋକାନ ଅଛି, ତ ଦୋକାନ ପାଇଁ କିଛିଟା ଝୁଡ଼ି ନେଇକି ଆମେ ବାହାରିକି ଆସିଲୁ ହେରି।
ଯାଇଥିଲା ଆମର ସପିଂ। ତୁ କେତେ ସପିଂ କଲୁ? ସିଏ ବହୁତ ସାରା ସପିଂ କରିଛି, ମୁଁ ବି ସପିଂ କରିଛି। ଦେଖନ୍ତୁ ଝୁଡ଼ି। ଆମର ତ ପରିବା ଦୋକାନ, ତେଣୁକରି ପରିବା ଦୋକାନ ପାଇଁ ଆମର ମୁଁ କିଣିଥିଲି ଝୁଡ଼ି ତିନିଟା। ଏତେ ଦିନ ପରେ ମାର୍କେଟ ବିଲ୍ଡିଂ ଆସିଲି, ସବୁ ସପିଂ କଲି, ବହୁତ ଖୁସି ଲାଗିଲା। ଲକଡାଉନ ପରଠୁ ବୋଧେ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି। କାହ୍ନା ଯାଇଛନ୍ତି ସେଠି କ'ଣ ଖାଇବା ପିଇବା ପଚାରିକି। ଆମେ ଖାଇ ପିଇକି ଏବେ ଘରକୁ ବାହାରି ପଡ଼ିବୁ। ତ ଭିଡ଼ିଓକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ କ'ଣ କ'ଣ ସେଇଟା ସପିଂ କଲୁ, ସେଇଟା ତ ମୁଁ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓରେ ଦେଖେଇଦେବି। ତ ସେଇ ସମୟ ପାଇଁ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।